ଡିସେମ୍ବର 31 ତାରିଖ ରାତିରେ ଭୁବନେଶ୍ୱରରୁ ଜଳେଶ୍ୱର ଯିବାକୁ ଅମରର ଟ୍ୟାକ୍ସିରେ ବସିଲେ ସେ ଭଦ୍ର ବ୍ୟକ୍ତି। ସେ ଥିଲେ ସେ ବର୍ଷର ଲାଷ୍ଟ ପ୍ୟାସେଞ୍ଜର। ବାଟରେ ଅମର ଚାରିଟା କାହାଣୀ ଶୁଣେଇଲା। ଶେଷରେ ସେ ଲାଷ୍ଟ ପ୍ୟାସେଞ୍ଜର ଗୋଟେ କାହାଣୀ ଶୁଣେଇଲେ।
ଏଥର ସେ ପ୍ୟାସେଞ୍ଜର କହିଲେ, "ଅମର, ତମେ ମତେ ଚାରିଟା ଷ୍ଟୋରି ଶୁଣେଇଲ। ଜଳେଶ୍ୱର ଆଉ ଘଣ୍ଟାକର ବାଟ। ମୁଁ ଏବେ ତୁମକୁ ଗୋଟେ ଷ୍ଟୋରି ଶୁଣେଇବି। ଠିକ ଗୋଟେ ବର୍ଷ ତଳର କଥା, ମାନେ ଆଜିର ଦିନ, 2015 ମସିହା ଡିସେମ୍ବର 31, ବର୍ଷର ଶେଷ ଦିନ। ଭୁବନେଶ୍ୱରରୁ କିଛି ଇଞ୍ଜିନିୟରିଂ ଛାତ୍ର ପିକନିକରେ ବାହାରିଲେ କାର ରିଜର୍ଭ କରି। ପିକନିକ ତ ଖୁବ୍ ମସ୍ତି ଚାଲିଥିଲା ସେମାନଙ୍କର। ପାଣିକୋଇଲିର ଗୋଟେ ଢାବାରେ ସମସ୍ତେ ମଦ ପିଇଲେ। ସେ ପିଲାମାନେ ଡ୍ରାଇଭର ସହ ମିଶି ଯାଇଥିଲେ, ତେଣୁ ତାକୁ ବି ମଦ ଅଫର କଲେ। ମଦ୍ୟପାନ କରି ଗାଡ଼ି ଚଳାଇବା ଅପରାଧ ଜାଣି ମଧ୍ୟ ସେ ଡ୍ରାଇଭର ମଦ ପିଇ ଦେଇଥିଲା ସେମାନଙ୍କ ସହିତ ମିଶି। ଗାଡ଼ି ଖୁବ୍ ସ୍ପିଡରେ ଏନ୍ଏଚ୍ରେ ଆଗେଇ ଚାଲିଥିଲା। ସେମାନେ ବାଲେଶ୍ୱର କ୍ରସ୍ କରି ଜଳେଶ୍ୱର ରାସ୍ତାରେ ଆଗେଇ ଚାଲିଥିଲେ। ଗାଡ଼ି ଭିତରେ ଚାଲିଥିଲା ଲାଉଡ ମ୍ୟୁଜିକ୍, ତା ସହ ପିଲାମାନଙ୍କର ଜୋରରେ ହାସ୍ୟରୋଳ। ସମ୍ମୁଖରେ ରାସ୍ତା ସାଇଡରେ କାରଟିଏ ଥିଲା। ଜଣେ ଭଦ୍ର ବ୍ୟକ୍ତି ଭୁବନେଶ୍ୱରରେ ତାଙ୍କ କାମ ସାରି ଜଳେଶ୍ୱରକୁ ଫେରୁଥିଲେ ନିଜ ଘରକୁ ସେଇ ରାତିରେ। ସକାଳେ ନୂଆ ବର୍ଷ ନିଜ ପରିବାର ସହ ବିତେଇବା ପାଇଁ ରାତି 11ରେ ଭୁବନେଶ୍ୱର ଛାଡ଼ିଥିଲେ। ଜଳେଶ୍ୱର ମାତ୍ର ଆଉ 10 କିଲୋମିଟର ଥିଲା। ସେ ବ୍ୟକ୍ତିଙ୍କୁ ଟିକେ ନିଦ ଲାଗୁଥିଲା, ତେଣୁ ଗାଡ଼ି ରାସ୍ତା ସାଇଡରେ ରଖି ମୁହଁ ଧୋଇ ସିଗାରେଟ ଟାଣୁଥିଲେ। ନିୟମ ଅନୁସାରେ କାରର ପାର୍କିଂ ଲାଇଟ୍ ଓ ଇଣ୍ଡିକେଟର ଦେବାକୁ ସେ ଭୁଲି ନଥିଲେ, କିନ୍ତୁ ଜାଣିନଥିଲେ ପଛରେ ଗୋଟେ ପିକନିକ ଗାଡ଼ି ଆସୁଛି, ଯାହାକୁ କି ଗୋଟେ ମଦ୍ୟପ ଚଲାଉଛି। ସେ କାର ଆସି ଧକ୍କା ଦେଲା ତାଙ୍କୁ। ରକ୍ତାକ୍ତ ଅବସ୍ଥାରେ ସେ ରାସ୍ତାରେ ପଡ଼ି ଛଟପଟ ହେଲେ। ସେ କାରରୁ ଓହ୍ଲେଇ ଆସିଲେ ଡ୍ରାଇଭର ଆଉ ପିକନିକ ଯାଉଥିବା ସବୁ ଛାତ୍ରମାନେ। ଚାହିଁଥିଲେ ସେ ଆହତ ବ୍ୟକ୍ତିଙ୍କୁ ଡାକ୍ତରଖାନା ନେଇପାରିଥାନ୍ତେ, କିନ୍ତୁ କାହିଁକି ଝାମେଲାକୁ ପଶିବେ ଏହା ଭାବି ସେମାନେ କାର ଷ୍ଟାର୍ଟ କରି ଚାଲିଗଲେ। ସାରା ରାତି ସେ ରାସ୍ତା କଡ଼ରେ ଛଟପଟ ହେଇ ନୂଆବର୍ଷର ସକାଳକୁ ସେ ମରିସାରିଥିଲେ। ଆଜି ବି ସେ ବ୍ୟକ୍ତି ଭୁବନେଶ୍ୱରରୁ ବାହାରିଛନ୍ତି ଜଳେଶ୍ୱର ନିଜ ଘରକୁ ପରିବାର ସହ ନୂଆବର୍ଷ ପାଳନ କରିବାକୁ, କିନ୍ତୁ ଆଜି ବି ସେ ପହଞ୍ଚି ପାରିବେନି। ଅମର ଗାଡ଼ି ବ୍ରେକ୍ କଲା। ଜଳେଶ୍ୱର ଆଉ 10 କିଲୋମିଟର ଥିଲା। ଅମରର ମନେ ପଡ଼ିଗଲା, ଏଇଟା ହଉଛି ସେଇ ଜାଗା, ବର୍ଷକ ତଳେ ଯୋଉଠି ସେ ଆକ୍ସିଡେଣ୍ଟ କରିଥିଲା ସେଇ ପିକନିକ ଟ୍ରିପରେ, ଯୋଉ ଘଟଣାକୁ ସେ ପୁରା ଭୁଲି ସାରିଥିଲା। ଏଥର ଅମର ପଛକୁ ଅନେଇଲା। ବ୍ୟାକ୍ ସିଟ୍ରେ ସେ ଲାଷ୍ଟ ପ୍ୟାସେଞ୍ଜର ଆଉ ନଥିଲେ।